ଏଇ ଇଟଲି ଦେଖିକି କହିଲେ କେତେ ସୁନ୍ଦର ହେଇଛି, ଆଉ ଖାଇଲେ କେତେ ଟେଷ୍ଟ ଲାଗିବ ସେଇଟା ତ ଯିଏ ଖାଇଛି ସିଏ ହିଁ ଜାଣିଛି। ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେଣି ଯେ ଏଇଟା ମୁଁ ତାଳରୁ ବନେଇଛି। ତାଳରେ ବନେଇବାଟା ଏତେ ସହଜ କଥା ବି ନୁହଁ। ସତ କଥା କହିବାକୁ ଗଲେ ତାଳରେ ବି ଇଟଲି କଲେ ବହୁତ ଟେଷ୍ଟ ଲାଗେ ଆଉ ମିଠା ବି ଲାଗେ। ଦେଖୁନାହାନ୍ତି କେତେ ସୁନ୍ଦର କେକ୍ ଭଳିଆ କେତେ ସ୍ପଞ୍ଜି ହେଇଛି। ତାଳଟାକୁ ମୁଁ ପ୍ରଥମେ ଛଡ଼େଇ ଦେଇଥିଲି ତାର ଡେଣ୍ଟଟାକୁ। ଛଡ଼େଇ ସାରିଲା ପରେ ତାକୁ ଧୋଇକି ଆଣି ଦେଇଥିଲି। ଧୋଇକି ଆଣିଲା ପରେ ତାର ଉପରେ ଥିବା ଏଇ କଳା ଚମଡ଼ାର ଚୋପାଟା ନା, ଏ କଳା ଚମଡ଼ାର ଚୋପାଟାକୁ ଛଡ଼େଇ ଦେଇଥିଲି ହାତରେ। ଯେହେତୁ ତାଳଟା ପୁରାପୁରି ପରଫେକ୍ଟଲି ପାଚି ଯାଇଛି, ସେଥିପାଇଁ ମୋର ହାତରେ ସହଜରେ ଚୋପା ଗୁଡ଼ାକ ଛାଡ଼ିଗଲା। ନହେଲେ ତ ତାର ଚୋପା ଗୁଡ଼ାକ ଛାଡ଼ିବାଟା ବହୁତ କଷ୍ଟ। ସେ ଟିକେ ଟାଇଟ୍ ହୁଏ, ଯେମିତି ନଡ଼ିଆ କତା ଛଡ଼େଇଲା ବେଳକୁ ଟିକେ ଅସୁବିଧା ହୁଏ ନା, ସେଇଭଳିଆ। ତାଳଟା ପୁରାପୁରି ପାଚି ଯାଇଥିବାରୁ ମୋ ହାତରେ କେତେ ସହଜରେ କାଢ଼ି ପାରୁଛି ସେଇଟା ତ ଦେଖିପାରୁଥିବେ। ଯଦି ତାଳଟା ହାତରେ ଭଲ ଭାବରେ ନ ଛାଡ଼ିବ ନା, ତାକୁ ଚାକୁ ସାହାଯ୍ୟରେ ବି କାଟିକି କାଢ଼ିପାରିବେ, କିଛି ଅସୁବିଧା ନାହିଁ। ତାଳଟାକୁ ମୁଁ ଭଲ ଭାବରେ ତାର ଚୋପା ଗୁଡ଼ାକୁ ଛଡ଼େଇକି ତାର ପାଖୁଡ଼ା ଗୁଡ଼ାକୁ ସବୁ ଅଲଗା ଅଲଗା କରିଦେଇଥିଲି। ଗୋଟେ ତାଳରେ ତ 3ଟା ପାଖୁଡ଼ା ଥାଏ, ସେଥିରୁ ତାର 3ଟା ଯାକ ମୁଁ ଅଲଗା ଅଲଗା କରିକି ମୋର 6 ପିସ୍ ପାଖୁଡ଼ା ବାହାରିଥିଲା। ତ ସେସବୁକୁ ମୁଁ ଗୋଟେ ଡେକ୍ଚିରେ ବସେଇ ଦେଇଥିଲି ସିଝିବା ପାଇଁ, କାହିଁକିନା ତାଳଟା ସିଝିଲା ପରେ ହିଁ ତାର ରସଟା ଭଲସେ ବାହାରିବ। ତାଳଟାକୁ ଯେତେବେଳେ ମୁଁ ଡେକ୍ଚିରେ ସିଝେଇ ଦେଇଥିଲି, ସେ ସିଝିଲା ପରେ ତାର ପିତା ଅଂଶ ଗୁଡ଼ାକ ସବୁ ଏମିତି ଫେଣ ହେଇକି ଉପରକୁ ପଳେଇ ଆସେ। ଆଉ ଏ ଫେଣ ଗୁଡ଼ାକ ନା ପୁରାପୁରି କାଢ଼ିଦେବେ। ସୋୟାବଡ଼ିରେ ଯେମିତି ଫେଣ ଗୁଡ଼ାକ ବାହାରେ ନା, ଦେହ ପାଇଁ ଖରାପ, ଏଇଟାରେ ମଧ୍ୟ ସେମିତି ଏ ଫେଣ ଗୁଡ଼ାକ ମୁଣ୍ଡରେ ପିତ୍ତ ଅଂଶ ବେଶୀ ବଢ଼େଇ ଦିଏ, ସେଥିଲାଗି ସେ ଫେଣ ଗୁଡ଼ାକ କାଢ଼ିଦେବେ। ଆଉ ଏ ସିଝେଇଥିବା ପାଣିଟାକୁ ନା ବିଲକୁଲ ୟୁଜ୍ କରିବେନି। ଯଦି ଏଇ ପାଣିଟାକୁ ୟୁଜ୍ କରିବେ, ପିଠାଟା ମିଠା ଲାଗିବା ବଦଳରେ ପିତା ଲାଗିବ, କାହିଁକିନା ଏଇ ପାଣିଟା ପିତା ଅଂଶର ଥାଏ। ତାଳ ଗୁଡ଼ାକ ତ ଭଲ ଭାବରେ ସିଝି ଯାଇଛି। ତାକୁ ମୁଁ ଏମିତି ଗୋଟେ ଛଙ୍କା ନେଇକି ମୁଁ ଗୋଟେ ଗୋଟେ ପାଖୁଡ଼ା ତାକୁ କାଢ଼ିକି ଏଥିରେ ମକଚା ମକଚି କରିକି ତାକୁ ଘଷି ଘଷିକି ତାକୁ କାଢ଼ିଥିଲି ତାର ରସ ଗୁଡ଼ାକ। ତାଳ ପିଠା ବନେଇବାଟା ବହୁତ ସହଜ, କିଛି ବି ଡିଫିକଲ୍ଟ ନାହିଁ, କିନ୍ତୁ ଏଇ ରସଟା କାଢ଼ିବାଟା ଟିକେ ପ୍ରୋବ୍ଲେମ୍ ହୁଏ। କିଏ କେଉଁ ଉପାୟରେ କାଢ଼ନ୍ତି ଏ ରସଟାକୁ, ମୁଁ ତ ଭାବୁଛି ସବୁଠୁ ସହଜ ଉପାୟ ବୋଧେ ଏଇଟା ହେଇଥିବ ବୋଲି। ମୁଁ ଏଇ ଉପାୟରେ ହିଁ ସବୁବେଳେ ତାଳରୁ ରସଟାକୁ ବାହାର କରେ। ଏମିତି ଛଙ୍କା ଉପରେ ରଖିକି ତାକୁ ଟିକେ ଟିକେ ପାଣି ପକେଇ ପକେଇ ତାକୁ ଯଦି ଘଷି ଘଷି ଦେବେ, ତାହେଲେ ତାର ରସଟା ଛାଣି ହେଇକି ଡେକ୍ଚିରେ ପଡ଼ିଯିବ। ଏଇ ତାଳ ରସକୁ ନେଇ କିଏ କେତେ ପ୍ରକାର ପିଠା ବନାନ୍ତି, କିଏ ପୋଡ଼ ପିଠା ବନାଏ ତ କିଏ ଗୁଲଗୁଲା ବନାଏ। ମୁଁ ସବୁବେଳେ ଇଟଲି ହିଁ ବନାଏ। ଆଉ ଆକୁ ନେଇକି ନା ଚକୁଳି ବି ବନେଇ ହେବ। ପିଲାଦିନେ ଆମେ ବହୁତ କିଛି ଜିନିଷ ଏସବୁରେ ବନେଇକି ଖାଇଛୁ, କିନ୍ତୁ ଏବେ ଯେହେତୁ ବାହାର ଜାଗାରେ ରହୁଛୁ, ଏ ଜିନିଷଟା ମିଳିବାଟା ଟିକେ ସହଜ ନୁହଁ। ତଥାପି ମୁଁ ବର୍ଷ ଯାକରେ ଗୋଟେ ଥର ଯେତେବେଳେ ବି ମିଳେ, ମୁଁ ଏ ସିଜନଟାରେ ନେଇକିରି ଆସେ ମାର୍କେଟରୁ ଆଉ ବନାଏ ଘରେ। ମୁଁ ତାଳ ଦୁଇଟାକୁ 30 ଟଙ୍କା ଦାମ ଦେଇକି ମଙ୍ଗଳବାର ମାର୍କେଟରୁ ନେଇକି ଆସିଥିଲି। ସେଦିନ ତ ଆଉ ରାତି ହେଇଯାଇଥିଲା ବୋଲି ବନେଇ ପାରିନଥିଲି। ତା ପରଦିନ ତାକୁ ବନେଇକି ସିଝେଇକି ତାକୁ ପ୍ରିପେୟାର କରିକି ରଖିଦେଇଥିଲି ତାର ଆଣଟାକୁ, ପିଠା ବନେଇବି ବୋଲି। ଆପଣମାନେ ଏମିତି ତାଳରେ କ'ଣ କ'ଣ ପିଠା ବନେଇକି ଖାଇଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ କିଏ କିଏ ଏଇ ତାଳକୁ ଚିହ୍ନି ନାହାନ୍ତି ଆଉ ଆର ରସ ନେଇକିରି ପିଠା ବନେଇକି ଖାଇନାହାନ୍ତି, ସେଇମାନେ ବି ମୋତେ କମେଣ୍ଟରେ ଜଣାଇବେ। ଯଦି ବନେଇକି ଖାଇନାହାନ୍ତି, ତାହେଲେ ଥରେ ମାର୍କେଟରୁ କିଣିକି ନେଇକି ବନେଇକି ଖାଆନ୍ତୁ, ଯଦି ମାର୍କେଟରେ ମିଳୁଛି। ଯଦି ନ ମିଳୁଥିବ ନାହିଁ। ଏଗୁଡ଼ାକ ହେଉଛି ପ୍ରାକୃତିକ ଜିନିଷ। ବର୍ଷକୁ ଯାହା ବି ମିଳୁଛି ନା, ଥରେ ଅଧେ ଖାଇକି ଦେଖନ୍ତୁ, କାହିଁକିନା ସବୁବେଳେ ସବୁ ଜିନିଷ ମିଳିବ ବୋଲି ତାର କିଛି ମାନେ ନଥାଏ। ଦେଖୁ ଦେଖୁ ମୋର ଗୋଟେ ତାଳର ଗୋଟେ ପାଖୁଡ଼ାରୁ ମୋର ରସ ବାହାରି ପଡ଼ିଛି। ଆଉ ଦେଖିପାରୁଥିବେ ଗୋଟେ ପାଖୁଡ଼ାରୁ କେତେ ରସ ବାହାରିଛି। ମୁଁ ଯେଉଁ 2ଟା ତାଳ ଆଣିଥିଲି ନା, ଗୋଟେ ତାଳ ପୁରା ରସୁଆଳ ଥିଲା, ଆଉ ଗୋଟେ ତାଳରୁ କମ୍ ରସୁଆଳ ଥିଲା। ସେଥିପାଇଁ ଏଇଟା ଟିକେ ରସୁଆଳ ତାଳଟା, ସେଥିପାଇଁ ଅଧିକ ଟିକେ ରସ ବାହାରିଛି। ତ ଏମିତି କରିକି ମୁଁ ମୋର 6ଟା ଯାକ ପାଖୁଡ଼ାକୁ ଘଷି ଘଷିକି ତାର ସବୁ ରସ କାଢ଼ି ଦେଇଥିଲି। ମୁଁ ଭାବୁଛି ଏଇଟା ସବୁଠୁ ସହଜ ଉପାୟ ଥିବ ଏ ତାଳରୁ ରସ କାଢ଼ିବାରେ, କାହିଁକିନା ମୁଁ ଆଗରୁ ଯେତିକି ବି ଉପାୟରେ କାଢ଼ିଛି, କେତେବେଳେ କେତେବେଳେ ମୋ ହାତ ଛିଡ଼ିଯାଏ ତ ନଖ ଗୁଡ଼ାକ ପୁରା ସରିଯାଏ, ସେଇଭଳିଆ ହୁଏ। କିନ୍ତୁ ଏଥରକ ମୋର ଏମିତି କିଛି ବି ଅସୁବିଧା ହୁଏନି ଏଥିରେ କରିବା ସମୟରେ।
ଏମିତି ଛାଣିବାର ଜିନିଷଟା ତ ସମସ୍ତଙ୍କ ଘରେ ଥିବ, ଆଉ ବନେଇବାଟା ସେଥିପାଇଁ ବହୁତ ସହଜ ହେଇଯାଏ। ମୋର ସବୁ ରସ କାଢ଼ି ସାରିଲା ପରେ ମୁଁ ତାକୁ ଭଲ ଭାବରେ ଛାଣିଦେଲି, କାହିଁକିନା କାଳେ ସେ ତାଳର ରସର ସେ ଯେଉଁ ପାରୁ ଗୁଡ଼ାକ ନା, ସେ ପାରୁ ଗୁଡ଼ାକ କାଳେ ପଳେଇଥିବ, ସେଥିପାଇଁ ତାକୁ ମୁଁ ଭଲ ଭାବରେ ଆଉଥରେ ଛାଣିଦେଲି। ଛାଣିଲା ପରେ ତାକୁ ମୁଁ ଚାଉଳ ଚୁନା ନେଇକି ତାକୁ ଫେଣ୍ଟି ଦେଇଥିଲି। ମୋର ଦୁଇଟା ତାଳରେ ଯେତିକି ରସ ବାହାରିଥିଲା, ମୁଁ ସେଥିରେ କିଛି ନହେଲେ ମଧ୍ୟ 1 କେଜିରୁ 1.5 କେଜି ପାଖାପାଖି ଚାଉଳ ପାଉଡ଼ର ନେଇଥିଲି। ଆପଣମାନେ ଯଦି ନେଉଥିବେ, ତାହେଲେ ତାଳର ରସକୁ ଦେଖିକି ଅନୁମାନ କରିକିରି ହିଁ ନେବେ, କାହିଁକି ନା ତାଳର ରସ ଅନୁସାରେ ହିଁ ତା'ର କ୍ୱାଣ୍ଟିଟିଟା ବାହାରିଥାଏ। କେଉଁ ତାଳରେ କେତେ ମାତ୍ରାରେ ରସ ବାହାରିବ, ସେଇଟା ତ ଜଣା ନଥାଏ ନା। ମୁଁ ଏଇଟା ଶୁଖିଲା ଚାଉଳ ପାଉଡ଼ରଟା ନେଇଥିଲି। ଆପଣମାନେ ଚାହିଁଲେ ଚାଉଳକୁ ବତୁରେଇକି ତାକୁ ଚୁନା କରିକି ବି ନେଇପାରିବେ, କିଛି ଅସୁବିଧା ହେବନି ସେଥିରେ ମଧ୍ୟ। ଯଦି ଚାହିଁବେ, ଚାଉଳକୁ ବତୁରେଇକି ତାକୁ ବାଟିକି ବି ଏଥିରେ ନେଇପାରିବେ, କିନ୍ତୁ ତା ପୂର୍ବରୁ ତାଳର ରସଟା ଯେମିତି ମୋଟା ଟିକେ ଥିବା ଦରକାର। ଯେହେତୁ ମୁଁ ଏଥିରେ ଶୁଖିଲା ଚୁନା ଦେଲି, ସେଥିପାଇଁ ହେଲେ ମୋର ପତଳା ଅଧିକ ଥିଲା, କିଛି ଅସୁବିଧା ନାହିଁ। ଚାଉଳକୁ ଯଦି ବାଟିକି ନେଉଛନ୍ତି, ତାହେଲେ ଆପଣ ଆପଣମାନଙ୍କ ଅନୁମାନ ହିସାବରେ ଇଟଲି କି ଆଣ ବନେଇଲା ଭଳିଆ କନସିଷ୍ଟେନ୍ସି ରଖିବେ। ନଚେତ୍ ଯଦି ବେଶୀ ପତଳା ହେଇଯିବ, ତାହେଲେ ତ ଇଟଲି ହେବନି। ତାକୁ ମୁଁ ଏମିତି ଫେଣ୍ଟିକି ଗୋଟେ ରାତି ପୁରା ରେଷ୍ଟ ଦେଇ ଦେଇଥିଲି, କାହିଁକିନା ଏଇଟା ମୁଁ ସନ୍ଧ୍ୟାବେଳେ ବନେଇଥିଲି। ତାକୁ ଘୋଡ଼େଇକି, ମାନେ ଫୁଲ୍ ଘୋଡ଼େଇବେନି, ତାକୁ ଟିକେ ଫାଙ୍କ ରଖିକି ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ରଖିଦେବେ, ଗୋଟେ ରାତି ତାକୁ ରେଷ୍ଟ ଦେଇଦେବେ। ସକାଳେ ଯେତେବେଳେ ମୁଁ ଇଟଲି ବନେଇବା ପାଇଁ କାଢ଼ିଲି, ଆପଣମାନେ ଦେଖନ୍ତୁ ତା'ର କନସିଷ୍ଟେନ୍ସି କେମିତି ଅଛି। ସେ ପୁରାପୁରି ପରଫେକ୍ଟଲି ଚାଉଳ ଚୁନାଟା ତା ସାଙ୍ଗରେ ଭିଜିକି ସେ ପୁରା ବତୁରିକି ଫ୍ଲଫି ହେଇଯାଇଛି, ଯେମିତିକି ଆମେ ଇଟଲି ବନେଇବା ପାଇଁ ସହଜ ହେବ। ଯଦି ଚକୁଳି ବନେଇବାକୁ ଚାହିଁବେ, ତାହେଲେ ଆକୁ ଆଉ ଟିକେ ଲିକ୍ୱିଡ଼ ପତଳା କରିଦେବେ, ତ ଆରାମରେ ଚକୁଳି ବି ବନେଇ ପାରିବେ। ଯେହେତୁ ମୋର ଡେକ୍ଚିଟା ଟିକେ ବଡ଼ ଥିଲା, ମୁଁ ତାକୁ ଗୋଟେ ଛୋଟ ପ୍ୟାନ୍କୁ କାଢ଼ି ଦେଇଥିଲି। ଆଗରୁ ତ ଲୁଣ ପକାଇ ନଥିଲି, ତାକୁ ଲୁଣ ପକାଇକି ଭଲ ଭାବରେ ଫେଣ୍ଟି ଦେଇଥିଲି। ତାକୁ ଟିକେ ଟାଇମ୍ ଫେଣ୍ଟି ସାରିଲା ପରେ ତାକୁ ଇଟଲି ଛାଞ୍ଚ ଆଣିକି ମୁଁ ତାକୁ ପ୍ୟାକ୍ କରିଦେଇଥିଲି ଷ୍ଟିମ୍ ଦେବା ପାଇଁ। ତାଳରୁ ରସ କାଢ଼ି ସାରିଲା ପରେ ନା, ଇଟଲି, ଚକୁଳି, ପୋଡ଼ ପିଠା ହେଲା, ଆମର କେକ୍ ବି ଚାହିଁଲେ ବନେଇ ପାରିବେ। ଆପଣମାନଙ୍କୁ କେଉଁ କେଉଁ ରେସିପି ଏଥିରେ ବନେଇଲେ ଭଲ ଲାଗିବ ଆପଣ ଅନୁମାନ କରୁଛନ୍ତି, ସେଇଟା ବି ଆପଣ ଯଦି କମେଣ୍ଟରେ ଦେବେ, ତାହେଲେ ମୁଁ ତା ଉପରେ ବି ରେସିପି ଆଣିଦେବି। କିଛି ସମୟ ମଧ୍ୟରେ ଆମର ଷ୍ଟିମ୍ ରେଡ଼ି ହେଇଗଲା। ଇଟଲି ବି ପୁରା ପରଫେକ୍ଟଲି ହେଇଯାଇଛି। ତାକୁ ତ ସିଝିଛି କି ନାହିଁ ଆପଣ ଚାହିଁଲେ ଚାକୁ ସାହାଯ୍ୟରେ କି କାଠି ସାହାଯ୍ୟରେ ଚେକ୍ କରିପାରିବେ, କିନ୍ତୁ ମୋତେ ତ ଦେଖିଲେ ଜଣାପଡ଼ୁଛି ସେ ପୁରାପୁରି ସିଝିଗଲାଣି। ତ ତାକୁ ମୁଁ ଗୋଟେ ଓଦା ପାଣି ଟିକେ ପକାଇକି ଚାମଚରେ ମୁଁ କାଢ଼ି ଦେଇଥିଲି। ତ ସେ ପୁରାପୁରି ସାଇଜ୍ରେ ବାହାରି ପଡ଼ିଥିଲା। ଦେଖିପାରୁଥିବେ ଇଟଲି ଗୁଡ଼ାକ କେତେ ସାଇଜ୍ ସାଇଜ୍ ସବୁ ବାହାରିଛି। ଆମ ଘରେ ତ ଇଟଲି ବନେଇଲେ ହିଁ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ, ଆଉ ଏଇଟା ତ ମୁଁ ଇଟଲି ହିଁ ବନେଇଥିଲି। ଆଉ ବାକି ଯେଉଁ ସବୁ ଆଣ ବାକି ଅଛି, ବଚିଯାଇଛି, ସେଗୁଡ଼ାକରେ ସବୁ କ'ଣ ବନେଇବି ସେଇଟା ବି ମୁଁ ଭାବୁଛି। ହେବ ଯଦି ମୁଁ ଯାହା ବନେଇବି, ଆପଣଙ୍କ ପାଇଁ ସେ ଭିଡ଼ିଓ ମୁଁ ଆଣିଦେବି। ଇଟଲି ଗୁଡ଼ାକ ଟିକେ ୟୁନିକ୍ କରିବା ପାଇଁ ତା ଉପରେ ମୁଁ ଦେଇଦେଇଥିଲି ଡ୍ରାଏ ରୋଜ୍ର ପାଖୁଡ଼ା ଗୁଡ଼ାକ। ତ ଦେଖିପାରୁଥିବେ ତାର ଲାଷ୍ଟ ଲୁକ୍ଟା କେମିତି ଥିଲା। ଖାଇକି କହିବେ ବନେଇକି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।